ନୟାଗଡରେ ବିଧାୟକଙ୍କ ବଳ କଷାକଷି, ଜିତିଲେ ଅରୁଣ, ହାରିଲେ ସତ୍ୟନାରାୟଣ। ନିର୍ବାଚନ ପୂର୍ବରୁ ନୟାଗଡ଼ ଜିଲ୍ଲାର ୪ ଜଣ ବିଧାୟକଙ୍କ ମଧ୍ୟରେ ବଳ କଷାକଷି ଆରମ୍ଭ ହୋଇଯାଇଛି। ଏହି ଲଢ଼େଇରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଜିତିଥିବା ବେଳେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ହାରିଥିବା ଜଣାପଡ଼ିଛି। ତେବେ ଜିତିବା ହାରିବା କଥା ଏଠାରେ ଯେଉଁ କୁହାଯାଉଛି, ତାହା ଅନ୍ୟ କୌଣସି ଘଟଣା ନୁହଁ। ଜିଲ୍ଲାର ୪ବିଧାୟକଙ୍କୁ ନେଇ ନୟାଗଡ଼ ଖେଳ ପଡ଼ିଆରେ ଯେଉଁ ବନ୍ଧୁତ୍ୱପୂର୍ଣ୍ଣ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା, ସେଥିରେ ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ ଜିତିଥିବା ବେଳେ ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ ହାରିଛନ୍ତି।
ଆମର ନୟାଗଡ଼ରେ ଫୁଟବଲ ଖେଳ ପ୍ରତି ଲୋକଙ୍କର ବହୁତ ଆଗ୍ରହ ଅଛି ଏବଂ ଆମେ ପ୍ରତିବର୍ଷ ୪ଟା ନିର୍ବାଚନ ମଣ୍ଡଳୀର MLA ଏକାଦଶକୁ ନେଇ ଗୋଟେ ବନ୍ଧୁତ୍ୱପୂର୍ଣ୍ଣ ଟୁର୍ଣ୍ଣାମେଣ୍ଟ କରିଥାଉ ଏବଂ ସେଥିରେ ବହୁ ଆଗ୍ରହ ସହକାରେ ଆମର ଯେଉଁମାନେ 40-50 ବର୍ଷରୁ ଉର୍ଦ୍ଧ୍ୱ ପୁରୁଣା ଖେଳାଳି, ସେମାନେ ଖେଳିଥାନ୍ତି ଏବଂ ତାଙ୍କ ଖେଳ ଦେଖିଲେ ଲାଗେ ସତେ ଯେମିତି ସେମାନଙ୍କ ଭିତରେ ଯୁବତ୍ୱ ଏବେ ବି ଭରପୁର ଅଛି। ଏହା ଫଳରେ ଖେଳିବା, ବ୍ୟାୟାମ କରିବା, କସରତ କରିବା, ଶରୀର ସୁସ୍ଥ ରଖିବାକୁ ସମସ୍ତଙ୍କୁ ପ୍ରେରଣା ଦେବା ପାଇଁ ଆମର ଏଇ କ୍ରୀଡ଼ାର ଆୟୋଜନ। ତା ସାଥିରେ ଯେହେତୁ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଫୁଟବଲ, ଏପରିକି ଆନ୍ତର୍ଜାତିକ ସ୍ତରରେ ମଧ୍ୟ ହେଉଛି, କାହିଁକିନା ନେପାଳର ଗୋଟେ ଟିମ୍ ଆସୁଛି। ତା ପୂର୍ବରୁ ଗୋଟେ pre tournament warm up match ଭଳିଆ ହେଉଛି। ଏସବୁକୁ ମିଶାଇ ଅତି ଚିତ୍ତାକର୍ଷକ ହେଇଥିବାରୁ ବହୁତ ଲୋକ ବି ଆଜି ଥିଲେ, ଦେଖୁଥିଲେ, ଉତ୍ସାହିତ କରୁଥିଲେ। ସେଇଥିପାଇଁ ବହୁତ ଖୁସି ଲାଗୁଛି ଏବଂ ଏ ପଡ଼ିଆକୁ ବହୁତ ଉଚ୍ଚମାନର କରାଯାଇଛି। ଏଠି ଜଗିଂ ଟ୍ରାକ୍ ଅଛି, ଓପେନ୍ ଏୟାର ଜିମ୍ ଅଛି, ଦୁଇ ପଟେ ଟଏଲେଟ୍ ଅଛି, ଚେଞ୍ଜିଂ ରୁମ୍ ଅଛି ଏବଂ ସୁନ୍ଦର ଷ୍ଟେଜ୍ ହେଇଛି। ଏଠି ନୟାଗଡ଼ ଟାଉନର ମଝିରେ ଏଭଳି ପରିବେଶରେ ସକାଳୁ ସନ୍ଧ୍ୟାବେଳେ ବହୁତ ଗୁରୁଜନମାନେ, ଯୁବକମାନେ, ମାଆମାନେ ଆସି ୱାକିଂ କରୁଛନ୍ତି, ଛୁଆମାନେ, ଯୁବକମାନେ କ୍ରୀଡ଼ା କସରତ କରୁଛନ୍ତି। ଏ ଗୋଟେ ବହୁତ ଭଲ ଆଟମୋସ୍ଫିୟର। ଆପଣମାନଙ୍କର ସ୍ନେହ, ସଦିଚ୍ଛା, ଉତ୍ସାହ ଯୋଗୁରୁ ଟିକେ ୟଙ୍ଗ ୟଙ୍ଗ ଲାଗୁଛି ଆଉ।
ନୟାଗଡ଼ ଖେଳ ପଡ଼ିଆଠାରେ ସର୍ବଭାରତୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟ ନୟାଗଡ଼ କପ୍ ଅନୁଷ୍ଠିତ ହୋଇଛି। ଏହାର ଅବ୍ୟବହିତ ପୂର୍ବରୁ ନୟାଗଡ଼ ଜିଲ୍ଲାର ୪ ଜଣ ବିଧାୟକଙ୍କ ନେତୃତ୍ୱରେ ବିଧାୟକ ଏକାଦଶ ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଥିଲା। ନୟାଗଡ଼ ବିଧାୟକ ଡକ୍ଟର ଅରୁଣ କୁମାର ସାହୁ, ଦଶପଲ୍ଲା ବିଧାୟକ ରମେଶ ଚନ୍ଦ୍ର ବେହେରା, ରଣପୁର ବିଧାୟକ ସତ୍ୟନାରାୟଣ ପ୍ରଧାନ, ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ଏହି ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଖଣ୍ଡପଡ଼ା ବିଧାୟକଙ୍କ ଦଳ ଶୋଚନୀୟ ଭାବେ ପରାଜିତ ହୋଇଥିଲା।
ତା ପୂର୍ବରୁ ଜିଲ୍ଲାର ୪ ଜଣ ବିଧାୟକଙ୍କ ନାଁରେ ୪ଟି ଦଳ କରି ଏକ ଗୁରୁତ୍ୱପୂର୍ଣ୍ଣ ଖେଳରେ ସମସ୍ତେ ସାମିଲ ହେଇଥିଲେ। ଏହାଦ୍ୱାରା ଆଗାମୀ ଦିନ ପାଇଁ ମାହୋଲ ବୋଲି ଯାହାକୁ କୁହନ୍ତି, ପରିବେଶ ଏବଂ ଆମର ଖେଳର ରୁଚି ରଖୁଥିବା ଲୋକମାନଙ୍କ ଭିତରେ ଟିକେ ଉତ୍ସାହ ବଢ଼ିବ ଏବଂ ବିଶେଷ କରି ଓଡ଼ିଶା ବର୍ତ୍ତମାନ ହକି ଖେଳ ପ୍ରତିଯୋଗିତା ଆୟୋଜନ କରୁଥିବାରୁ ସମସ୍ତେ ଖେଳ ଆଡ଼କୁ ମନ ଦେଇଛନ୍ତି। ଭୁବନେଶ୍ୱରକୁ ସମସ୍ତେ ସଜାଉଛନ୍ତି। ରାଉରକେଲାରେ ମଧ୍ୟ ଖେଳ ପ୍ରତି ବର୍ତ୍ତମାନ ନୂଆ ଆଗ୍ରହ ସୃଷ୍ଟି ହେଇଛି। ଜିଲ୍ଲା ସ୍ତରରେ ମଧ୍ୟ କିଛି କମ୍ ହେଉନାହିଁ। ନୟାଗଡ଼ରେ ଏହି ପଡ଼ିଆକୁ ମୁଁ ଅତୀତରେ ଆସିଛି। ବର୍ତ୍ତମାନ ଏହା ଅଧିକ ସୁନ୍ଦର ହେଇଛି ଏବଂ ଅଧିକ ଖେଳ ଦେଖିବା ପାଇଁ ଅଧିକ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଆହୁରି ମଧ୍ୟ ଏହାର ଉନ୍ନତି ହେବ। ତେଣୁ ମୋଟାମୋଟି ଭାବରେ ଖେଳ ପ୍ରତି ବର୍ତ୍ତମାନ ସାରା ଓଡ଼ିଶା ଏଇ କେତେ ଦିନ ହେବ ସମର୍ପିତ ଅଛି ବୋଲି ଏହି କାର୍ଯ୍ୟକ୍ରମରୁ ଜଣାପଡ଼ିବ। ଆସନ୍ତାକାଲିର କାର୍ଯ୍ୟକ୍ରମ ପୂର୍ବରୁ ଆଜିର ଏ କାର୍ଯ୍ୟକ୍ରମଟି ବାତାବରଣକୁ ଅତ୍ୟନ୍ତ ଯାହାକୁ କୁହନ୍ତି ସରଗରମ କରିବ। ବାକି ରହିଲା ମୁଁ ତଳ ଆଡ଼ୁ ଫାଷ୍ଟ ହେଇଛି ବୋଲି ଯେଉଁ କଥା କୁହାଯାଉଛି, ଆମେ ଖେଳିବାରେ ଜିତିବା ହାରିବାଟା ବଡ଼ କଥା ନୁହେଁ, ଖେଳିବାଟା ହେଲା ବଡ଼ କଥା। ଏବଂ ମୁଁ ଯାହା କହିଲି, ମୁଁ ଖେଳ ଦେଖିବାରେ ବେଶୀ ସମୟ ଦିଏ, ଖେଳିବାରେ ଅଭ୍ୟାସ ଏତେ ନାହିଁ। ତେଣୁ ଯେଉଁ ତଳ ଆଡ଼ୁ ଫାଷ୍ଟ ହେବା ପାଇଁ ମଧ୍ୟ ମୋତେ କୌଣସି ପ୍ରତିଯୋଗିତା କରିବାକୁ ପଡ଼ିଲା ନାହିଁ।
ନୟାଗଡ଼ ବିଧାୟକ ଡକ୍ଟର ସାହୁ ପ୍ରଥମେ ଗୋଲ ଦେଇ ଖାତା ଖୋଲିଥିବା ବେଳେ ଦଳ 3-0 ଗୋଲରେ ଆଗୁଆ ରହିଥିଲା। ଦ୍ୱିତୀୟ ମ୍ୟାଚ୍ରେ ଦଶପଲ୍ଲା ବିଧାୟକ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ ସଂଘର୍ଷପୂର୍ଣ୍ଣ ଥିଲା।
କୌଣସି ଦଳ ଗୋଲ ଦେଇ ପାରିନଥିବା ବେଳେ ଟାଇବ୍ରେକର ସହାୟତା ନିଆଯାଇଥିଲା। ଦଶପଲ୍ଲା ଦଳ ବିଜୟ ଲାଭ କରିବା ସହ ଫାଇନାଲରେ ନୟାଗଡ଼କୁ ସାମ୍ନା କରିଥିଲା। ନୟାଗଡ଼ ବିଧାୟକ ଏକାଦଶ ଓ ଦଶପଲ୍ଲା ବିଧାୟକ ଏକାଦଶ ଫାଇନାଲ ମ୍ୟାଚ୍ରେ ନୟାଗଡ଼ ବିଧାୟକ ଏକାଦଶ 1-0 ଗୋଲରେ ବିଜୟ ଲାଭ କରି ଚାମ୍ପିୟନ ଆଖ୍ୟା ପାଇଥିବା ବେଳେ ଦଶପଲ୍ଲା ବିଧାୟକ ଏକାଦଶ ରନର୍ସ ଅପ୍ ଘୋଷିତ ହୋଇଥିଲେ। ଏହି ମ୍ୟାଚ୍କୁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବାଶିଷ ପଟ୍ଟନାୟକ, ନୟାଗଡ଼ ଆରକ୍ଷୀ ଅଧୀକ୍ଷକ ଅଲେଖ ଚନ୍ଦ୍ର ପହି, ଜିଲ୍ଲା ପରିଷଦ ଉନ୍ନୟନ ଅଧିକାରୀ ସୁଭାଷ ଚନ୍ଦ୍ର ରାୟ, ନୟାଗଡ଼ ପୌର ପରିଷଦ ନିର୍ବାହୀ ଅଧିକାରୀ ସ୍ୱାତୀ ମିଶ୍ର ଆଦି ପ୍ରମୁଖ ଅତିଥିମାନେ ଉଦ୍ଘାଟନ କରିଥିଲେ। ଉଭୟ ଦଳକୁ ଟ୍ରଫି ପ୍ରଦାନ କରାଯାଇଥିଲା। ତେବେ ଏହି ଫୁଟବଲ ଖେଳକୁ ନେଇ ବିଧାୟକଙ୍କ ମଧ୍ୟରେ ହୋଇଥିଲା ବଳ କଷାକଷି। ନୟାଗଡ଼ରୁ ସୁରେନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ପ୍ରତିଦିନ ଟିଭି।